ଦଲାଲଙ୍କ କବ୍ଜାରେ ସରକାରୀ କ୍ୱାର୍ଟର୍ସ, ଜମୁଛି ନିଶା କାରବାର, ଚାଲିଛି ଅନୈତିକ କାର୍ଯ୍ୟ। 4 ବର୍ଷ ତଳେ ରାଜଧାନୀ ପୁନଃ ବିକାଶ ଯୋଜନାରେ ଭୁବନେଶ୍ୱର ୟୁନିଟ୍ 2 ଅଞ୍ଚଳରେ ବହୁତଳ ବିଶିଷ୍ଟ ଆବାସିକ ଓ ବାଣିଜ୍ୟିକ କୋଠା ନିର୍ମାଣ ନେଇ ଯୋଜନା ହୋଇଥିଲା। ୟୁନିଟ୍ 2 ଅଞ୍ଚଳରେ ଭିଆଇପି ଓ ଭିଭିଆଇପିଙ୍କ ଠାରୁ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପାଇଁ ଥିବା ମୋଟ 765ଟି ସରକାରୀ କ୍ୱାର୍ଟର୍ସରୁ ପ୍ରକଳ୍ପ ପାଇଁ 410ଟି କ୍ୱାର୍ଟର୍ସ ଭାଙ୍ଗିବା ପାଇଁ ଚିହ୍ନଟ ହୋଇଥିଲା। ସରକାରୀ କର୍ମଚାରୀଙ୍କ ପ୍ରବଳ ବିରୋଧ ସତ୍ତ୍ୱେ 222ଟି କ୍ୱାର୍ଟର୍ସ ଖାଲି କରାଯାଇଥିଲା। ହେଲେ କାମ ଆରମ୍ଭ ନ ହେବାରୁ 50ରୁ ଅଧିକ କ୍ୱାର୍ଟର୍ସ ମାଡ଼ି ବସିଛନ୍ତି ଦଲାଲ।
ବର୍ଷେ ଖଣ୍ଡେ ହବ, ବର୍ଷେ ଦେଢ଼ ମାସ, ଦେଢ଼ ବର୍ଷ ଖଣ୍ଡେ, ବର୍ଷେ ଖଣ୍ଡେ ହବ। ଜମୁଦ ବୋଧେ ବନ୍ଦ କରିଥିଲା। ଏଇସବୁ ଏଇ ଏରିଆର ପାଉଡର ଖିଆ ଚୋର ଏସବୁ ଭାଙ୍ଗିକି ଚାଲିଛି, ସବୁ ପେଟ୍ରୋଲ ଚାଲିଛି। ଚୋରକୁ ତାଙ୍କର କହିବ କଣ, କେତେବେଳେ କୋଉ ସମୟରେ ଲୋକ ଘରେ ଥାଇକି ମଧ୍ୟ ଘରୁ ଚୋରି ହେଇଯାଉଛି। ଗ୍ରିଲ୍ ତ ଉପାଡ଼ିକି ନେଇଗଲେଣି, ତାଲା କଥା କିଏ ଦେଖୁଛି? ତାଲାଟା ତ ମାଇନର, ଆଗରେ ତାଲା ପଡୁଛି କିନ୍ତୁ ଭିତରେ ପୁରା ମେଲା ହେଇଯାଇଛି।
ଏଇ ଲାଇନରୁ ପୁରା ସେଇ ଯାଏଁ ପୁରା କ୍ୱାର୍ଟର ଗେଟ୍, ମେନ୍ ଗେଟ୍ ହିଁ କିଛି ନାହିଁ। ମେନ୍ ଗେଟ୍ ନାହିଁ, ଝରକା ନାହିଁ, କବାଟ ନାହିଁ, କିଛି ନାହିଁ। ଯିଏ ଆଉଛି ତାଡ଼ିକି ନେଇଯାଉଛି। କିଏ ନେଉଛି କିଏ ଦେଖିପାରୁନାହାନ୍ତି ତାକୁ। ସେ କେତେରେ ଆଉଛି ତାର କିଛି ଠିକ ବି ରହୁନି। ଚୋରି ଭୟ ରହୁଛି। ଆମର ବି ଜିନିଷ ଗୁଡ଼ା କେତେ ଚୋରି କରିକି ନେଇଯାଉଛନ୍ତି। ଆମେ ଡବା ଥୋଇ ଦଉଛୁ ପାଚେରୀ ଉପରେ, ନେଇକି ଲୋକ ପଳଉଛି। ଆଉ କାହାକୁ ଆମେ ଜଗିବୁ? କାହାକୁ ଆମେ ତ ଦେଖିନୁ ଯେ କହିବୁ ଯେ ହଁ ଆପଣ ନେଇଛନ୍ତି ବୋଲିକି।
ପ୍ରକଳ୍ପ ଭାଗ୍ୟ ନାଲିଫିତା ତଳେ ବାନ୍ଧି ହୋଇଯିବାରୁ ଏହାର ସୁଯୋଗ ନେଇ କିଛି ବ୍ୟକ୍ତି କ୍ୱାର୍ଟର୍ସଗୁଡ଼ିକୁ ବେଆଇନ ଭାବରେ କବ୍ଜା କରିଥିଲେ। କିଛି ଅସାଧୁ ବ୍ୟକ୍ତି କ୍ୱାର୍ଟର୍ସ ଜବରଦଖଲ କରି ଭଡ଼ାରେ ଲଗାଇଥିଲେ। ତେବେ 222ଟି କ୍ୱାର୍ଟର୍ସ ଜବରଦଖଲ ଅଭିଯୋଗ ପରେ ବର୍ଷକ ତଳେ 99ଟି କ୍ୱାର୍ଟର୍ସକୁ ଜବରଦଖଲ ମୁକ୍ତ କରିଥିଲା ସାଧାରଣ ପ୍ରଶାସନ। ଜଉମୁଦ ଦେଇ କ୍ୱାର୍ଟର୍ସଗୁଡ଼ିକୁ ସିଲ୍ କରାଯାଇଥିଲା। ଏବେ ପୁଣି ତାଲା ଭାଙ୍ଗି ଜବରଦଖଲ କରୁଛନ୍ତି ଦଲାଲ। ସନ୍ଧ୍ୟା ହେଲେ ଚାଲୁଛି ନିଶା କାରବାର ସହ ଅନୈତିକ କାର୍ଯ୍ୟ।
ଶୁଣନ୍ତୁ, ମୁଁ ଏଇଟା ଗାଡ଼ି ରଖିକି ଯାଇଥିଲି, ଖୋଲା ଥିଲା ନା। ସେ ବାବୁ ଅଛନ୍ତି, ଦେଖନ୍ତୁ ଭିତରେ ଅଛନ୍ତି। ସେ ବା ଖୋଲିଥିଲେ, ପଚାରୁନାହାନ୍ତି ତାଙ୍କ। ସେ ଅଛନ୍ତି, ସେଇଠି ଅଛନ୍ତି, ନାହାନ୍ତି, ଖୋଲା ଅଛି, ଆପଣ ଦେଖନ୍ତୁ, ଆପଣ ଦେଖିପାରିବେ, ଯାଆନ୍ତୁ, ସେ ଭିତରେ ଅଛନ୍ତି।
এটা ମୁଁ କହିପାରିବିନି, এটা ବାବୁ ଜାଣୁଛି।
କିଏ ବାବୁ ଆପଣଙ୍କର?
ବୁଲନ ବାବୁ, ବୁଲନ ବାବୁ।
ଗୁରୁମ?
ବୁଲନ।
ବୁଲନ।
କୋର୍ଟ থেকে অর্ডার করেছিল নাকি? হ্যাঁ, কোর্টে অর্ডার হইকে সমস্ত এটা খোলা হয়েছিল নাকি।
ସାଧାରଣ ପ୍ରଶାସନ ବିଭାଗ ଅଧୀନରେ ଥିବା ଏହି ସରକାରୀ କ୍ୱାର୍ଟର ଗୁଡ଼ିକୁ ମାଡ଼ି ବସିଛନ୍ତି କିଛି ଦଲାଲ। କିଛି ଜାଗାରେ ଚୋରି କରି ନିଆଯାଉଛି ଆସବାବପତ୍ର, କିନ୍ତୁ ଏଥିପ୍ରତି ସରକାରଙ୍କର ସାମାନ୍ୟତମ ଦୃଷ୍ଟି ନାହିଁ। ଭୁବନେଶ୍ୱରରୁ କ୍ୟାମ୍ପସନ ବିକାଶଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।